ଥମୁନି ହାତୀ ଆତଙ୍କ। ଘରେ ଶୋଇଥିବା ବେଳେ ହାତୀ ଆକ୍ରମଣରେ ଦୁଇ ଆହତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ସରପଡ଼ାରେ ଗାଁରେ ଘଟିଛି ଅଘଟଣା। ଆହତ ବ୍ୟକ୍ତି ହେଲେ ତ୍ରିଲୋଚନ ମନ୍ତ୍ରୀ ଓ ତାଙ୍କ 8 ବର୍ଷର ଝିଅ ଖୁସି। ଘରେ ସମସ୍ତେ ଶୋଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଦୌଡ଼ି ପଳାଉଥିବା ବେଳେ ତଳେ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭଞ୍ଜନଗର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ବନ ବିଭାଗ କର୍ମଚାରୀ।
ମୋ ସାମ୍ନା ଉପରେ ପଡ଼ିଗଲା। ମୋର ଆଉ ଯିବାକୁ ରାସ୍ତା ନାହିଁ। ପିଲାମାନେ ଶୋଇଛନ୍ତି ଗୋଟେ ପଟେ ଗୋଟେ ଘରେ, ମୁଁ ସେଇଠି ଶୋଇଥିଲି ଏକୁଟିଆ। ହେଲେ ସେଇଟା କ'ଣ କଲା, ଗୋଟେ ଲୁଗାଟେ ବାଟକୁ ଆଣିଥିଲୁ, ସେ ଲୁଗାଟାକୁ ଧାଡ଼ଲ ପୁରା ଭିଡ଼ିଲା, ଚିରିଦେଲା। ଚିରି ଦେଇକି ସେ ପେଜ ପାଣି ଥୋଇଥିଲୁ ଡିକିସିରେ, ଭିଡ଼ିକି ଆଣିକି ପିଣ୍ଡାରୁ ଫିଙ୍ଗାଡ଼ିଲା। ଫିଙ୍ଗାଡ଼ିକି ଆଉ ଥରେ ବାରିପଟେ ଯାଇକି ସେ ବାଡ଼ଟାକୁ ପେଲିଲା। ମୁଁ ହେଲେ ଘରକୁ ଯାଇକି କବାଟ ଦେଇଦେଲି ଏଇ ଘରୁ ବାହାରିକି। ଆଉ ସେକାନି ଯାଇକି କବାଟ ତା ବାଡ଼ଟାକୁ ପେଲିଲା ଯେତେବେଳେ, ସିଏ ଆଗକୁ ପଛକୁ ଆଗକୁ ପଛକୁ ଯେତେବେଳେ ହେଲା, ଆଉ ସମ୍ଭାଳି ପାରିଲୁନି। ଆମେ ବାହାରିକି ଦୌଡ଼ିକି ଯାଉଥିଲୁ, ପଡ଼ିଗଲି ଝିଅକୁ ଧରିକି ହେଲା। ଆଉ ତା ଉପର ବାଟେ ମୋ ଉପର ବାଟେ ହାତୀ ପଳେଇଲେ।